ନମସ୍କାର, ମୁଁ ତାପସୀ, ଫୋକସ୍ ପ୍ଲସ୍ର ଉପନିର୍ବାଚନ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାତି ପାହିଲେ ଭୋଟ, ପୁଲିଂ ପାର୍ଟି ସହିତ ସୁରକ୍ଷା କର୍ମଚାରୀମାନେ ଏବେ ବୁଥରେ। କାଲି ସକାଳେ ଭୋଟ ଗ୍ରହଣ ପରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯିବ। ତେବେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ଭୋଟ ଗ୍ରହଣକୁ ନେଇ ପ୍ରସ୍ତୁତି, ସେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ମୁକ୍ତେଶ୍ୱର ସ୍ୱାଇଁ। ମୁକ୍ତେଶ୍ୱର, ରାତି ପାହିଲେ ନିର୍ବାଚନ, ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ତିର୍ତ୍ତୋଲରେ କିପରି ପ୍ରସ୍ତୁତି ରହିଛି?
ହଁ ତପସ୍ୱୀ, ଯେଭଳି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ଆମେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଉତ୍ସାହିତ ସହିତ ଅଛନ୍ତି, କାହିଁକିନା ଆସନ୍ତାକାଲି ସକାଳୁ ସକାଳୁ ଆରମ୍ଭ ହୋଇଯିବ ମତଦାନ। ଏହାକୁ ନେଇ ଯଦି କହିବା, ତିର୍ତ୍ତୋଲ ଭୋଟର ବର୍ତ୍ତମାନ ଉତ୍ସାହିତ ସହିତ ଅଛନ୍ତି। କାଲି ଆରମ୍ଭ ହେବ, ସକାଳ 7ଟାରୁ ଆରମ୍ଭ ହେବ ଏବଂ ଏହା ଯଦି କହିବା ସନ୍ଧ୍ୟା 6ଟାରେ ଶେଷ ହେବ। ଏହାକୁ ନେଇ ଯଦି କହିବା, ବର୍ତ୍ତମାନ ପୁରା ଚଳଚଞ୍ଚଳ ଅଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀ କତରୁ ସମସ୍ତ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଫୋର୍ସ ସମସ୍ତେ ମୁତୟନ ଅଛନ୍ତି ଏବଂ ପ୍ରତି ଜାଗାରେ ପହରା ମାରୁଛନ୍ତି। ଯଦି କହିବା, ଆସନ୍ତାକାଲି ଯେଭଳି ଭାବରେ ପୁରା ଭଲ ଭାବରେ ଯେମିତି ମତଦାନ କରାଯିବ ଏବଂ କେଉଁଠି ଶାନ୍ତି ଶୃଙ୍ଖଳା ସହିତ ଯଦି ମତଦାନ କରାଯିବ, ଏହାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ଅଛି। ଅନ୍ୟପକ୍ଷରେ କହିବା ଯଦି, ଟୋଟାଲ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମତଦାନ କେନ୍ଦ୍ର ସଂଖ୍ୟା ହେଉଛି 373 ଥିବାବେଳେ 2,38,665 ହେଉଛନ୍ତି ଟୋଟାଲ ଭୋଟର ସଂଖ୍ୟା ଏବଂ 1,23,600 ପୁରୁଷଙ୍କ ଭୋଟର ସଂଖ୍ୟା ଥିଲାବେଳେ 1,14,428 ହେଉଛନ୍ତି ମହିଳାଙ୍କର। ଏହାକୁ ନେଇ ଯଦି କହିବା, ଆସନ୍ତାକାଲି ଯେତେବେଳେ ନିର୍ବାଚନ ଲଢ଼ା ହେଉଛି, ଚଳିତ ବର୍ଷ କୋଭିଡ଼ କଟକଣା ଦୃଷ୍ଟିରୁ ଯେଭଳି ଭାବରେ ଯଦି କହିବା, ସମସ୍ତ ବୁଥରେ ବର୍ତ୍ତମାନ କିଭଳି ଭାବରେ ସାନିଟାଇଜର କରାଯିବ ଏବଂ ସମସ୍ତ ବୁଥରେ କେମିତି ଡିସିପ୍ଲିନର ସହିତ କରିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବେ, ସବୁ ପ୍ରକାର ଦୃଷ୍ଟିକୁ ପ୍ରଶାସନିକ ଯେଉଁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ବି ମଧ୍ୟ ସାନିଟାଇଜର ବ୍ୟବସ୍ଥା ସବୁ କରାଗଲାଣି ଏବଂ ଯଦି କହିବା, ଯେଉଁ ପ୍ରତ୍ୟେକ ବୁଥକୁ କିଭଳି ବର୍ତ୍ତମାନ ସୁଦ୍ଧା ଆସିକରି ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତା ଯେଉଁ ଅଛନ୍ତି, ଅଫିସର, ପ୍ରୋସିଡ଼ିଂ ଅଫିସର ସମସ୍ତେ ଆସି ପହଞ୍ଚିଲେଣି। ଏବଂ ଯଦି କହିବା, ଚଳିତ ବର୍ଷ କିଭଳି ଭାବରେ ଯେହେତୁ ଉପନିର୍ବାଚନ ଲଢ଼ୁଛନ୍ତି, ତିର୍ତ୍ତୋଲର ଏ ଯେଉଁ ସମ୍ବେଦନଶୀଳ ବୁଥ୍ ସବୁ ଅଛି, ତିର୍ତ୍ତୋଲର ସମ୍ବେଦନଶୀଳ ବୁଥ୍ ଅଛି, ସେ ବୁଥରେ କିଭଳି ଭାବରେ ତାଙ୍କୁ ସିସିଟିଭି ଲଗାଯାଉଛି, ତାକୁ ଯାଞ୍ଚ କରାଯାଉଛି। ଆସନ୍ତାକାଲି ଯେହେତୁ ମତଦାନ କରାଯିବ, କାଳେ କେଉଁଠି ଯଦି କିଛି କ'ଣ କିଛି ଅସୁବିଧା ହୁଏ, ଏହାକୁ କାରଣ ରଖି ସବୁ ଜାଗାରେ ବର୍ତ୍ତମାନ ପୋଲିସ ପହରା ମାରୁଛନ୍ତି ଏବଂ ସବୁ ଜାଗାର ତନଖି କରୁଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ। ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ, ଗୋଟେ ହେଉଛି ତିର୍ତ୍ତୋଲ ବ୍ଲକ ଏବଂ ଆଉ ଗୋଟେ ହେଉଛି ବିରିଡ଼ି, ରଘୁନାଥପୁର, ତିନୋଟି ବ୍ଲକରେ ମତଦାନ କରାଯିବ। କିନ୍ତୁ ମତଦାନ ପୂର୍ବରୁ ମଧ୍ୟ ଯେମିତି କହୁଥିଲି, 373 ହେଉଛି ମତଦାନ କେନ୍ଦ୍ର ଟୋଟାଲ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, କିନ୍ତୁ 2,38,065 ହେଉଛନ୍ତି ଟୋଟାଲ ଭୋଟର ସଂଖ୍ୟା। ଏହି ଦୃଷ୍ଟିରୁ ଯେଭଳି ଭାବରେ କେମିତି କାଲି ଆସନ୍ତା ମାନେ ଆସନ୍ତାକାଲି ଯେଭଳି ଭାବରେ ମତଦାନ କରାଯିବ, କିଭଳି ଭାବରେ ସମସ୍ତେ ଆସିବେ, ମତଦାନ କରିବେ, ମତଦାନଙ୍କ ସଂଖ୍ୟା କିଭଳି ଭାବରେ ଅଧିକ ହେବ, ସେୟାକୁ ମଧ୍ୟ ପୁରା ଦୃଷ୍ଟି ଦିଆଯାଇଛି। କିନ୍ତୁ କିଛି ଜାଗାରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ନିର୍ବାଚନ ପୂର୍ବରୁ ଯେ କହିଥିଲେ ଭୋଟ ବର୍ଜନ କରିବୁ, ସେଭଳି ତାକୁ ମଧ୍ୟ ଯଦି କହିବା, ଯେଉଁ ଦଳୀୟ ହିସାବରେ ସମସ୍ତେ ମଧ୍ୟ ଲାଗିଥିଲେ, କେମିତି କାଲି ଆସିବେ, ମତଦାନ କରିବେ, ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆସନ୍ତା ଗତକାଲି ସରିଯାଇଛି, ପ୍ରଚାର ପ୍ରସାର ସରିଗଲା, ଆଜି ପୁରା ସୁନସାନ ଲାଗୁଛି। ସବୁ ଜାଗାରେ ତନଖି ତନଖି କରି ପୋଲିସ ମୁତୟନ ହୋଇଛନ୍ତି ଏବଂ ସବୁ ଜାଗାରେ ମଧ୍ୟ କଡ଼ା ଚେକିଂ ଚାଲିଛି କି ଯେହେତୁ ଆସନ୍ତାକାଲି ମତଦାନ କରାଯିବ ଏବଂ ସମସ୍ତଙ୍କ ଦୃଷ୍ଟିରେ ରହିଛି ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ଧନ୍ୟବାଦ ମୁକ୍ତେଶ୍ୱର। ଏ ଥିଲେ ଆମର ସ୍ୱତନ୍ତ୍ର ପ୍ରତିନିଧି, ଯିଏକି ଜଗତସିଂହପୁର ନିର୍ବାଚନ ସମ୍ପର୍କରେ ତଥ୍ୟ ଦେଉଥିଲେ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ଜ୍ୟୋତି ପ୍ରକାଶ ପତି। ଜ୍ୟୋତି, କାଲି ସକାଳେ ଭୋଟ ଗ୍ରହଣ, ବାଲେଶ୍ୱରରେ କିପରି ରହିଛି ପ୍ରସ୍ତୁତି?
ରାତି ପାହିଲେ ବାଲେଶ୍ୱର ଉପନିର୍ବାଚନ। ବାଲେଶ୍ୱର 2 ବର୍ଷ ଭିତରେ ଆଉ ଥରେ ଉପନିର୍ବାଚନ ଦେଖୁଛି। ବର୍ତ୍ତମାନ ଯେଉଁ ଦେଶର ଚାଲିଛି ମହାମାରୀ କରୋନା, ମହାମାରୀ କରୋନା ସମୟରେ ବାଲେଶ୍ୱର ଉପନିର୍ବାଚନ, ବାଲେଶ୍ୱର କୁହନ୍ତୁ ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ଚାଲିଛି। ଆଉ ମାତ୍ର 24 ଘଣ୍ଟା ରହିଲା ବାଲେଶ୍ୱର ଉପନିର୍ବାଚନକୁ। ବର୍ତ୍ତମାନ ଆମେ ଏଠାରେ ଅଛୁ କଷିପଦା ବୁଥରେ, ଯେଉଁଠି କାଲି ଲୋକମାନେ ମତାମତ ଦେବେ। ପାଖାପାଖି ଏଠାରେ 1800ରୁ 2000 ଲୋକ ମତାମତ ଦେବେ। ଦୁଇଟା ବୁଥ୍ କରାଯାଇଛି ଏବଂ ଆମ ସହ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏ ଏଠିକାର ବୁଥର ଦାୟିତ୍ୱ ନେଇଛନ୍ତି। ମ୍ୟାଡ଼ାମ୍, ଫୋକସ୍ ପ୍ଲସ୍ ସ୍ୱାଗତ। ରାତି ପାହିଲେ ମ୍ୟାଡ଼ାମ୍ ଉପନିର୍ବାଚନ, କିନ୍ତୁ ଦେଖିବା ପାଇଁ ମିଳୁଛି ମହାମାରୀ କରୋନା ସମୟରେ ଲୋକମାନଙ୍କୁ କେମିତି ଭୋଟ ଦେବେ ଏବଂ ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ବର୍ତ୍ତମାନ ଯେହେତୁ ଚାଲିଛି କରୋନା ସମୟ, କୋଭିଡ଼-19ର ସମୟ, ତେଣୁ କୋଭିଡ଼-19କୁ ଆଖି ଆଗରେ ରଖି ଦୀର୍ଘ ଦିନରୁ ପ୍ରସ୍ତୁତି ଚାଲିଛି।
ଏବଂ ଯେହେତୁ ଏଟାର ବୁଥ୍ ଏବଂ ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛି, ପ୍ରଥମରୁ ଏ ବ୍ୟବସ୍ଥାକୁ ମୁଁ ଅନୁଧ୍ୟାନ କରୁଛି। ପ୍ରଥମ କଥା କହିବି, ଏଠି ଆରମ୍ଭରୁ ପ୍ରଥମେ ଆଗେ ଆମର ଏଇ ଅନୁଷ୍ଠାନକୁ ଭଲ ଭାବରେ ସାନିଟାଇଜ୍ କରାଯାଇଛି। ତାପରେ ଦ୍ୱିତୀୟ କଥା ହେଲା, ଏଠି ଆମର ତିନିଟା ବୁଥ୍, ଗୋଟିଏ ଆମର 11 ନମ୍ବର ବୁଥ୍ ଆଉ 16 ନମ୍ବରରେ ଯେହେତୁ ଜନସଂଖ୍ୟା ଅଧିକା, 1000ରୁ ଅଧିକା ଲୋକ ପୋଲିଂ ହେଇପାରିବ ନାହିଁ ଗୋଟେ ଆମର ବୁଥରେ, ତେଣୁ ସେଇଟାକୁ ଆମର ଡିଭାଇଡ଼ କରାହେଇଛି, 16 16 ଏ କରାଯାଇଛି। ଏବଂ ଯେହେତୁ ଏଇଟା ମଡ଼େଲ ବୁଥ୍, ସବୁ ପ୍ରକାର ସୁବିଧା ହେଇଛି। ଆମର ବିଶ୍ରାମ ସ୍ଥାନ କରାଯାଇଛି ଭୋଟରମାନଙ୍କ ପାଇଁ ଏବଂ ଆଗେ ଭୋଟ ଦେବା ପାଇଁ ଦୁଇଟି ଲାଇନ୍ର ବ୍ୟବସ୍ଥା କରାଯାଇଛି। ଲେଡ଼ିଜ୍ ଏବଂ ଜେଣ୍ଟସ୍ ଅଲଗା ଅଲଗା ଲାଇନ୍ରେ ଆସିବେ, ଭୋଟ ଦେବେ ଏବଂ ଭୋଟରମାନଙ୍କ ଭିତରେ 6 ଫୁଟର ଦୂରତା ରହିବେ, କେହି କାହାକୁ ସ୍ପର୍ଶ କରିବେ ନାହିଁ, ମାସ୍କ ଲଗାଇବେ ଏବଂ ଆସିଲା ବେଳକୁ ଭୋଟରମାନଙ୍କ ଟେମ୍ପରେଚର ଚେକ୍ କରାଯିବ। ଯେଉଁମାନଙ୍କର ଅଧିକ ଟେମ୍ପରେଚର ରହୁଛି, ସେମାନଙ୍କୁ ଅଲଗା ତାଙ୍କର ବିଶ୍ରାମ ସ୍ଥାନ କରାହେଇଛି, ସେମାନେ ରହିବେ।
ମ୍ୟାଡ଼ାମ, କାଲି ସକାଳୁ ମତଦାନ କେତେବେଳଠୁ ଆରମ୍ଭ ହେବ?
ଆମର ମତଦାନ 7ଟାରୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ।
ଯେଉଁ ପ୍ରଥମେ ଯେଉଁ ଲୋକମାନେ ଆସିବେ ଭୋଟ ଦେବା ପାଇଁ, ତାଙ୍କ ପାଇଁ ପ୍ରଥମେ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଥମେ ସେମାନେ ଆସିବେ, ଆସିକି ସେମାନେ ସାବୁନ ଏବଂ ପାଣିର ବ୍ୟବସ୍ଥା କରାହେଇଛି, ସେମାନେ ହାତ ଧୋଇବେ। ତାପରେ ଟେମ୍ପରେଚର ଚେକିଂ କରାଯିବ। ଟେମ୍ପରେଚର ପରେ ହାଇ ଟେମ୍ପରେଚର ଯେଉଁମାନେ ରହିବ, ସେମାନଙ୍କୁ ଅଲଗା ବସାଇବାର ବ୍ୟବସ୍ଥା କରାହେଇଛି ଏବଂ ଯେଉଁମାନଙ୍କର ନର୍ମାଲ ଟେମ୍ପରେଚର ଅଛି, ସେମାନଙ୍କୁ ଭୋଟ ଦେବା ପାଇଁ।
ପାଖାପାଖି ତାଙ୍କ ଭିତରୁ କେତେ ଫୁଟ ଦୂରତା ରଖାଯିବ ବୋଲି ବ୍ୟବସ୍ଥା ହେଇଛି?
6 ଫୁଟର ବ୍ୟବସ୍ଥା ରଖିଛି। 6 ଫୁଟ ଦୂରତା ରହିବ ଯେତେବେଳେ ଲାଇନରେ ସେମାନେ ଛିଡ଼ା ହେଇକି ଆସିବେ ଏବଂ ଭୋଟ ଦେଇକି ସେମାନେ
ଯେଉଁ କରୋନାର ଯେଉଁ ଆକ୍ରାନ୍ତ ପେସେଣ୍ଟ ଯେତେବେଳେ ଆସିବେ, ତାଙ୍କ ପାଇଁ କେଉଁ ସମୟ ବିବେଚନା କରାଯାଇଛି?
ଆମର ସେଟା ଲାଷ୍ଟ ସମୟ 5ଟାରୁ 6ଟା ଟାଇମ୍ ନିର୍ଦ୍ଧାରିତ କରାଯାଇଛି ସେମାନେ ଭୋଟ ଦେବା ପାଇଁ।
ସେମାନେ ଯେଉଁ ଆସିବେ, ତାଙ୍କ ପାଇଁ କ'ଣ ଅଲଗା ରୁମ୍ ବ୍ୟବସ୍ଥା ହେଇଛି ନା ତାଙ୍କ ପାଇଁ ପ୍ରଶାସନ ତରଫରୁ ଆଉ କିଛି ନୂଆ ବ୍ୟବସ୍ଥା କରାଯାଇଛି?
ନାଇଁ, ତାଙ୍କ ପାଇଁ ଅଲଗା ରୁମ୍ର ବ୍ୟବସ୍ଥା କରାଯାଇଛି। ସେଠି ସେମାନେ ସକାଳୁ ଟାଇମ୍ରେ ଜଣେ ଧରାଯାଉ ଆସୁଛନ୍ତି କୋଭିଡ ପେସେଣ୍ଟ, ସେ ତ 5ଟା ଯାଏଁ ଅପେକ୍ଷା କରିପାରିବ କି ନ କରିପାରିବ, ଛିଡ଼ା ହେଇପାରିବ ନ ହେଇପାରିବ। ପ୍ରଥମେ କରାହେଇଛି ସେମାନେ ରେଷ୍ଟ ନେବେ। ଯଦି ଜଣେ ଅରାଜି ହେଲା, ମୁଁ 5ଟା ଯାଏଁ ରହିପାରିବିନି, ତାଙ୍କୁ ଗୋଟେ ଟୋକନ ମିଳିବ, ସେ ନେଇକି ତାକୁ ଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଟୋକନ ଦେଖେଇ ଭୋଟ ଦେଇପାରିବ।
ଯଦି ପାଖାପାଖି ଯେଉଁ କହୁଛନ୍ତି ତିନିଟା ବୁଥର ଲୋକ ଆସିବେ, ତେଣୁ ତାଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ହେଇଛି?
ଆଜ୍ଞା।
ପାଖାପାଖି କେତେ ଲୋକ ଏଠି ବସି ବିଶ୍ରାମ ନେଇପାରିବେ ବ୍ୟବସ୍ଥା କରାଯାଇଛି?
ପାଖାପାଖି 60ରୁ 70 ଲୋକ ବିଶ୍ରାମ ନେଇପାରିବେ। ଲାଇନ୍ରେ ରହିଲା ପରେ ଯଦି ଭିଡ଼ ହେଇଯାଉଛି, ତାହେଲେ ସେମାନେ ବିଶ୍ରାମ ନେଇପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମକୁ ଏଇଟା ସୂଚନା ଦେଉଥିଲେ ଯେଉଁ କାଲି ଯେଉଁ ଉପନିର୍ବାଚନ ହେବ, ସମସ୍ତେ କେମିତି ମହାମାରୀ କରୋନାଠୁ ଦୂରରେ ରହିକି ଭୋଟ ଦେଇପାରିବେ ଏବଂ ମତାମତ ସାବ୍ୟସ୍ତ କରିପାରିବେ। ବାଲେଶ୍ୱରରୁ ରୂପସାରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଧନ୍ୟବାଦ ଜ୍ୟୋତି ପ୍ରକାଶ। ଏ ଥିଲେ ଆମର ବାଲେଶ୍ୱର ପ୍ରତିନିଧି, ଯିଏକି ବାଲେଶ୍ୱର ଉପନିର୍ବାଚନକୁ ନେଇ ଅପଡେଟ୍ ଦେଉଥିଲେ। ଆପଣମାନେ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ତିର୍ତ୍ତୋଲ ହେଉ କି ବାଲେଶ୍ୱର, ଉପନିର୍ବାଚନର ଟିକନିକ ଖବରକୁ ନେଇ ପୁଣି ଆସିବୁ ଆପଣମାନଙ୍କ ସାମ୍ନାକୁ। ରହୁଛି, ନମସ୍କାର।